ସଂସ୍କୃତି ସହ ନିଜକୁ ଯୋଡ଼ିବା।
ଆମେ ଏଇ ଯେଉଁ ନୂଆ ଫେଷ୍ଟକୁ ଆସିଛୁ, ଏଇଠିକି ଆସିକି ଆମକୁ ବହୁତ ଖୁସି ଲାଗୁଛି।
10ରୁ 15 ହଜାର ପିଲାମାନେ ଆଜି ଆମେ ଆସି ସମସ୍ତେ ଗୋଟେ ଠାବରେ ଏକାଠି ହେଇଛୁ, ବହୁତ ମଜାମସ୍ତି ଏନ୍ଜୟ କରିଛୁ।
ଏଠି ଆମେ ଆମ ନିଜର କଳା ଏବଂ ଆମ ପ୍ରତିଭାକୁ ଆମେ ଏଠି ଦେଖେଇ ପାରୁଛୁ।
ଏତେ ବଡ଼ ଷ୍ଟେଜରେ ନାଚିବାର କି ପରଫର୍ମ କରିବାର କିଛି ସ୍ୱପ୍ନ ଆମେ ଦେଖିଥିଲୁ, ସେଇଟା ଆଜି ଏବେ ସାକାର ହେଇଛି।
ଆଉ ଏଠି ବହୁତ ଡ୍ୟାନ୍ସର୍ସ ଆଣ୍ଡ ସିଙ୍ଗର ଆସିଛନ୍ତି। ଏଠି ସମସ୍ତେ ଖୁସି, ବହୁତ ପ୍ରକାର ପ୍ରାଇଜ୍ ବି ମିଳୁଛି।
ଏଇ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଆରମ୍ଭ କରିଛନ୍ତି? ଏ ଓଭରଅଲ୍ ପର୍ସନାଲିଟି ଡେଭଲପ୍ କରିବା ପାଇଁ ଆମେ ସମସ୍ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବାର ଅଛି। କମ୍ପିଟେଟିଭ ଯୁଗରେ ଯଦି ଆମେ ଜିତିବାର ଅଛି, ଆଗେ ବଢ଼ିବାର ଅଛି, ତାହେଲେ ଆମର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ଓଡ଼ିଶା ନୂଆ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ସଶକ୍ତ ଓଡ଼ିଶା।
ପାଣ୍ଡିଆନ ସାର୍ ହେଉଛନ୍ତି ଆମର ଗୋଟେ ଆଇଡଲ ଭଳି। ଆମେ ଯୁବପିଢ଼ି ମାନେ ଆଗକୁ ଗଲେ ଆମେ ଆମ ଦେଶକୁ ମଧ୍ୟ ଆଗକୁ ନେଇପାରିବା, ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି ହେଇଛି।
ନୂଆ ଓ ନୂଆ ଓ ନୂଆ ଓ ନୂଆ ଓ ନୂଆ ଓ ନୂଆ।
ଯେଉଁ ଅଭିନବ ପ୍ରୟାସ ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ।
ନବୀନ ଓଡ଼ିଶାର ତୁ ବିଶ୍ୱାସ, ମନରେ ତୁ ଅଦମ୍ୟ ସାହସ, ତୁ ଆଗେଇଲେ ଆଗେଇବ ଏହି ମାଟି, ଏହି ଆମ ଦେଶ।
ନବୀନ ସରକାର ଯେଉଁ ଯୋଜନା କରିଛନ୍ତି, ଆମେ ବହୁତ।